ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ ବିଷୟରେ। ତେବେ ପ୍ରଥମ ଜାଣିନେବା ଆଜି ଦିନର ପଞ୍ଚାଙ୍ଗ। ଆଜି ବଡ଼ ଏକାଦଶୀ, ଗୋମତୀ ଏକାଦଶୀ, ସର୍ବସମ୍ମତ ବଡ଼ଦିନ ଉତ୍ସବ, ସାଇଭକ୍ତ ଶ୍ରୀ ବାଞ୍ଛାନିଧି ମିଶ୍ରଙ୍କ ଜୟନ୍ତୀ, ଧନୁ 11 ଦିନ, ଡିସେମ୍ବର ମାସ 25 ତାରିଖ ଶୁକ୍ରବାର। ଆଜି ଏକାଦଶୀ ତିଥି, ମଳ ଅଶ୍ୱିନୀ ନକ୍ଷତ୍ର, ମେଷରାଶିରେ ଚନ୍ଦ୍ର, ଶିବ ଯୋଗ, ବାଣିଜ୍ୟକରଣ। ବାଣିଜ୍ୟକରଣର ପରିସମାପ୍ତି ପରେ ପରେ ବୃଷ୍ଟିକରଣ ପ୍ରାରମ୍ଭ। ଆଜି ଦିବସରେ ଐଶାନ୍ୟ ଦିଗକୁ ଯାତ୍ରା ଶୁଭପ୍ରଦ, ଆଗ୍ନେୟ କୋଣକୁ ଯାତ୍ରା ନିଷେଧ ଅଟେ। ଆଜି ଦିବସରେ ବିଛା, ଧନୁ, ମୀନ ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର। ଆଜି ଦିବସରେ ମୃତଜାତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। କନ୍ୟା ଯଦି ଆଜି ରଜବତୀ ହୁଏ, ସୌଭାଗିନୀ, ସୁଖଦା ଓ ଶୁଭା ବାକ୍ୟ ପରିଚାଳନାକାରୀ ବ୍ୟକ୍ତି ବିଶେଷ ହୋଇଥାଏ। ଆଜି ଦିବସରେ ଅଶୁଭ ସମୟ 9ଟା 8 ଗତେ 1ଟା 56 ମଧ୍ୟେ। ଆଜିର କାଳରାତ୍ରି 8ଟା 39 ଗତେ 9ଟା 59 ମଧ୍ୟେ। ଆଜିର ଅମୃତ ସମୟ ପ୍ରାତଃ ସମୟରୁ ଦିବା 7ଟା 10 ଏବଂ 10ଟା 2ରୁ 12ଟା 12। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ କଥାବସ୍ତୁକୁ ଏବେ ଆସିବା। ତା ପୂର୍ବରୁ ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ସ୍ନେହ ଓ ଭଲ ପାଇବା ଆମକୁ ଆଗକୁ ହିଁ ନେଇ ଚାଲିଛି। ଆପଣମାନଙ୍କ ଦ୍ୱାରା ହିଁ ଆଜି ଆମେ ଏତେ ବାଟ ଆସିପାରିଛୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣିବା ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ନୁହେଁ। ବିଭିନ୍ନ ଦିଗରୁ ବାଦ ବିବାଦରେ ପଡ଼ିପାରନ୍ତି, ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରନ୍ତି, ବ୍ୟବସାୟରେ କ୍ଷତି ସହିବେ, ଶତ୍ରୁମାନଙ୍କ ଦ୍ୱାରା ପୀଡ଼ାଗ୍ରସ୍ତ ହେବେ ଏବଂ ବାକ୍ୟ କରିଥିବା ଲୋକର ଧନ ଉପଯୁକ୍ତ ସମୟରେ ପରିଶୋଧ ନ କଲେ ସେ ଆପଣଙ୍କର ବିଭିନ୍ନ ପ୍ରକାରର କ୍ଷତି କରିପାରେ। ବ୍ୟବସାୟୀମାନେ ସାବଧାନ ହିସାବରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟଲାଭ କରିବେ, ଶତ୍ରୁ ମିତ୍ରରେ ପରିଣତ ହେବ, ବ୍ୟବସାୟରେ ଉନ୍ନତି ଏବଂ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଅନେକ ଗୁଡ଼ିଏ ସୁଖଦ ମୁହୂର୍ତ୍ତ ଅନୁଭବ କରିବେ। ମିଥୁନ ରାଶି। ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଉନ୍ନତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଶାନ୍ତି ବଜାୟ ରହିବ। କର୍ମଜୀବୀ ଏବଂ କୃଷିଜୀବୀ ବ୍ୟକ୍ତିବିଶେଷମାନେ ସୁଖଦ ପରିସ୍ଥିତିର ସାମ୍ନା କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ମାନସିକ ଅଶାନ୍ତିରେ ରହିବେ। ବିଭିନ୍ନ ଦିଗରୁ ଧନହାନି, ପ୍ରାଣପୀଡ଼ାର ସୂଚନା ମିଳେ। ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି। ବ୍ୟବସାୟରେ କ୍ଷତି, ମାଲିମକଦ୍ଦମାର ସମ୍ମୁଖୀନ, ମିତ୍ର ଶତ୍ରୁରେ ପରିଣତ। ସିଂହ ରାଶି। ଶାରୀରିକ ଅସୁସ୍ଥତା ଭୋଗ କରିବେ। ପରିବାର ମଧ୍ୟରେ ଅଶାନ୍ତି ମାଡ଼ି ବସିବ। ବିଭିନ୍ନ ଦିଗରୁ ଆର୍ଥିକ ସ୍ଥିତି ଖରାପ ରହିବ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟ ଏବଂ କର୍ମସ୍ଥାନରେ ଅସମ୍ମାନିତ, ଅପମାନିତର ଯୋଗ ଅଛି। କନ୍ୟା ରାଶି। ପାରିବାରିକ ସ୍ଥିତି ଠିକ୍ ରହିବନି। ପରିବାର ମଧ୍ୟରେ ଅଶାନ୍ତି, ଅନାଟନ ଦେଖାଦେବ। ମନୋମାଳିନ୍ୟ ସୃଷ୍ଟି ହୋଇପାରେ। ବ୍ୟବସାୟରେ କ୍ଷତିର ସମ୍ଭାବନା। ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମଧ୍ୟରେ କୌଣସି ପ୍ରକାରର ବିପଦର ସମ୍ଭାବନା ଅଛି। ସିଂହରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସଟିକୁ ସାବଧାନ ହିସାବରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭଦାୟକ। ଦିବା 2ଟା 42 ପରେ ବ୍ୟବସାୟରେ ଉନ୍ନତି, ମାଲିମକଦ୍ଦମାରେ ଜୟଲାଭ, କର୍ମକ୍ଷେତ୍ରରେ ପ୍ରଶଂସିତ ଓ ଆନନ୍ଦପ୍ରଦ ମୁହୂର୍ତ୍ତ ଅତିବାହିତ କରିବା ପାଇଁ ମଧ୍ୟାହ୍ନ ପର ସମୟ ଆପଣଙ୍କ ନିମନ୍ତେ ଶୁଭପ୍ରଦ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ଦୁଃଖ, କଷ୍ଟ, ଯନ୍ତ୍ରଣାରୁ ମୁକ୍ତ ହେବେ। ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ କର୍ମଜୀବୀ ଓ ବ୍ୟବସାୟୀମାନେ ଲାଭାନ୍ୱିତର ଯୋଗ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଧନ ଖର୍ଚ୍ଚ କରି ଗୋଭୂମି, ବାହନ କ୍ରୟ କରିପାରନ୍ତି। ଗୃହ ଉପକରଣ ସାମଗ୍ରୀ କ୍ରୟ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ମାଲିମକଦ୍ଦମାରେ ଶତ୍ରୁକୁ ପରାସ୍ତ କରିପାରନ୍ତି। ଆଜିର ଦିବସରେ ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିବାର ପ୍ରମାଣ ମିଳୁଛି ଗ୍ରହ ଅବସ୍ଥାନ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଶାରୀରିକ ଅସୁସ୍ଥତା ଲାଭ କରିବେ। ପରିବାର ମଧ୍ୟରେ ଅଶାନ୍ତି ରହିବ। ମାଲିମକଦ୍ଦମାର ସମ୍ମୁଖୀନ ହେବେ। କର୍ମକ୍ଷେତ୍ରରେ ବାଧା, କଷ୍ଟ ଏବଂ ଯନ୍ତ୍ରଣା ପ୍ରାପ୍ତ କରିବେ। ବ୍ୟବସାୟୀମାନେ ଆଶା ଅନୁରୂପକ ଫଳ ପ୍ରାପ୍ତ କରିପାରିବେ ନାହିଁ। ଯାହା ଆଶା କରୁଥିବେ ସେ ହିସାବର ଫଳ ଆଜି ସେମାନେ ପ୍ରାପ୍ତ କରିପାରିବେ ନାହିଁ। ମକର ରାଶି, ନୂଆ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ନୂଆ ମିତ୍ର ଆପଣଙ୍କୁ ଅନେକ ପ୍ରକାରର ସୁଖ ଓ ଆନନ୍ଦ ପ୍ରଦାନ କରିବ। ନିଜର ସ୍ୱାମୀ, ପୁତ୍ର ଏବଂ କନ୍ୟାମାନଙ୍କୁ ନେଇକି ଆନନ୍ଦରେ ରୁହନ୍ତୁ। ଖୁସିରେ ରହି ଆଜିର ଦିନଟିକୁ ଆପଣ ଏନ୍ଜୟ କରନ୍ତୁ। ମିତ୍ରମାନଙ୍କ ଦ୍ୱାରା ଆଜି କଷ୍ଟ ଏବଂ ଦୁଃଖ ଲାଘବ ହେବ। ନୂଆ ମିତ୍ରମାନେ ଆପଣଙ୍କୁ ଆନନ୍ଦ ପ୍ରଦାନ କରିବେ। ପୂର୍ବ ଶତ୍ରୁତାକୁ ଭୁଲିଯାଇ, ପୂର୍ବ ସାହାଯ୍ୟକାରୀକୁ ଭୁଲିଯାଇ ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରନ୍ତୁ, ଯାହାକି ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଭବିଷ୍ୟତରେ ଅନେକାଂଶରେ ଆପଣ ଦୁଃଖ ଏବଂ କଷ୍ଟ କିପରି ପାଇବେ, ତାହାର ଜ୍ୱଳନ୍ତ ଉଦାହରଣ ଆଗକୁ ଆପଣଙ୍କୁ ମିଳିବ। ସାବଧାନ ମଧ୍ୟରେ ମକର ରାଶିର ବ୍ୟକ୍ତିବିଶେଷମାନେ ରୁହନ୍ତୁ। ବର୍ତ୍ତମାନର ସୁଖକୁ ଇଚ୍ଛା କରି ଭବିଷ୍ୟତର ଦୁଃଖକୁ ନିମନ୍ତ୍ରଣ କରନ୍ତୁ ନାହିଁ। ବ୍ୟବସାୟୀମାନେ ସାବଧାନ। ଯେଉଁ ବ୍ୟବସାୟ ସଂସ୍ଥା ସହିତ ଆପଣ ଜଡ଼ିତ ରହି ବ୍ୟବସାୟ କରୁଛନ୍ତି, ତାରି ସହିତ ଜଡ଼ିତ ରହି ବ୍ୟବସାୟ କରିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ପ୍ରକାରର ଅର୍ଥ ଋଣ ଆପଣଙ୍କ ପାଖରେ କଷ୍ଟ ଅଛି, ତାହେଲେ କଥାବାର୍ତ୍ତା କରି ସମୟ ନେଇପାରନ୍ତି। ଆର୍ଥିକ କ୍ଷେତ୍ରକୁ କେନ୍ଦ୍ର କରି ମକର ରାଶିର ବ୍ୟକ୍ତିବିଶେଷମାନେ ବିପଦରେ ପଡ଼ିପାରନ୍ତି। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ପ୍ରକାରର ସୁଖଦ ମୁହୂର୍ତ୍ତ ଦେଇ ଗତି କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସା, ବ୍ୟବସାୟରେ ଉନ୍ନତି, ବିଭିନ୍ନ ଦିଗରୁ ଅର୍ଥଲାଭର ସୂଚନା ମିଳେ। କର୍ମଜୀବୀ ମହିଳା ଓ ପୁରୁଷମାନେ ଆନନ୍ଦ ଲାଭ କରିବେ। ମୀନ ରାଶି, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରସ୍ଥାନକୁ ଯାତ୍ରାର ଯୋଗ, ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ମୀନ ରାଶି, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି ପୂର୍ଣ୍ଣ ରୂପେ ମିଳିବ। ବ୍ୟବସାୟରେ ଉନ୍ନତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।